Per the voting, ayes 125, no.
ଧନ୍ୟବାଦ ନବୀନ, ପ୍ରଧାନମନ୍ତ୍ରୀଙ୍କଠାରୁ ଆସିଲା ବାର୍ତ୍ତା। ନୀତିଶ ମଧ୍ୟ ଜଣାଇଲେ ଧନ୍ୟବାଦ। ହରିବଂଶ ନାରାୟଣ ସିଂହଙ୍କ ବିଜୟ ପାଇଁ ନିର୍ଣ୍ଣାୟକ ହୋଇଥିଲା ବିଜେଡିର ୯ଟି ଭୋଟ୍। ଜେଡିୟୁରୁ ପ୍ରାର୍ଥୀ ହୋଇଥିବା ହରିବଂଶକୁ ବିଜୟ କରିବାକୁ ଏନ୍‌ଡିଏ ପାଖରେ ନଥିଲା ଆବଶ୍ୟକ ସଂଖ୍ୟା। ସାହାଯ୍ୟ ପାଇଁ ନବୀନଙ୍କ ସହ କଥା ହୋଇଥିଲେ ମୋଦି ଓ ନୀତିଶ। ବିଜେଡି ସମର୍ଥନରୁ ବିରୋଧୀଙ୍କୁ ହରାଇଥିଲା ଏନ୍‌ଡିଏ। ସାହାଯ୍ୟ ପାଇଁ ଏବେ ମୋଦି ଓ ନୀତିଶ ଧନ୍ୟବାଦ ଦେଲେ। ଆବଶ୍ୟକ ସମୟରେ ଏନ୍‌ଡିଏକୁ ବିଜେଡିର ସହାୟତା ଅର୍ଥ କ'ଣ? ବିଜେପି ନେତାଙ୍କ ଉତ୍ତର, ସମର୍ଥନ ଦେଇ ବିଜେଡି ସାମ୍ବିଧାନିକ ଦାୟିତ୍ୱ ତୁଲାଇଛି। ରାଜ୍ୟରେ କିନ୍ତୁ ବିଜେପି ବିଜେଡି ବିରୋଧରେ ଲଢ଼ିବ।
ବିଜେଡି କହିସାରିଛି, ତାର ଉତ୍ତର ଦେଇସାରିଛି। ବିଜେଡି ବାଲା କହିଛନ୍ତି ଯେ ଆମର ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ଏନ୍‌ଡିଏ ଆଉ ବିଜେଡି ଉଭୟର ଆବିର୍ଭାବ ଘଟିଥିଲା, ତେଣୁ ଆମେ ଆମ ଗୁରୁ ଭାଇଙ୍କୁ ସମର୍ଥନ କଲୁ। ବିଜେପି ତରଫରୁ ଏଥିରେ କ'ଣ ତ୍ରୁଟି ହେଇଛି? ଆମକୁ ଯିଏ ସମର୍ଥନ ଦେବ ଆମେ ସମର୍ଥନ ନେବାନି, ଏମିତି କେଉଁଠି କଥା ଅଛି? ନା ଆମେ ହାରିବା ପଛେ ସମର୍ଥନ ନେବାନି, ଏଇଟା କେଉଁଠି ଅଛି? ଭିତରେ କିଛି ନାହିଁ, ଭିତରେ କିଛି ନାହିଁ। ଏ ଗୋଟେ ଉତ୍ତମ ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଏଗୁଡ଼ିକ ସହମତିରେ କରାଯାଏ। ସେ ଦୃଷ୍ଟିରୁ ବିଜେପି ସବୁ ଦଳକୁ ଆପ୍ରୋଚ୍ କରିଛି, ଖାଲି ବିଜେଡ଼ିକୁ ନୁହେଁ, ସବୁ ଦଳକୁ ଆପ୍ରୋଚ୍ କରିଛି।
ଗୋଟେ ପଲିଟିକାଲ ପାର୍ଟି ତାଙ୍କର କ'ଣ, କାହିଁକି, କେଉଁ ଉଦ୍ଦେଶ୍ୟରେ ଉପରାଷ୍ଟ୍ରପତିକୁ ବିରୋଧ କରିବେ ରାଷ୍ଟ୍ରପତି ନିର୍ବାଚନ?
ସେ ଆପଣ ଏନ୍‌ଡିଏ ଆଡ଼କୁ ଢଳୁଛି ବା ବିଜେପି ସହିତ ଆଗାମୀ ଦିନରେ ଗଠବନ୍ଧନ ହେବ?
ନା, ସିଏ ସମ୍ଭବ ନୁହେଁ। ସେ ମୋତେ କାହିଁ ଲାଗୁନି।
ଆପଣ ଓଡ଼ିଶା ପ୍ରଦେଶରେ ବି ଦେଖନ୍ତୁ, ସମୟ ଆସୁଛି ଆଗକୁ, ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିକିରି ବହୁମତରେ ସରକାର ଗଠନ କରିବେ। ପ୍ରସନ୍ନ ବାବୁ ରାଜ୍ୟସଭାରେ ଏନ୍‌ଆର୍‌ସି ଇସ୍ୟୁକୁ ନେଇକରି ଦେଶଭକ୍ତି ଦେଖାଇ ସାରିଛନ୍ତି ଏବଂ ଆଜି ବି ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିକିରି ଦେଶର ହିତ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ଭୋଟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି।
କୌଣସି କମ୍ପ୍ରମାଇଜ୍ କିମ୍ବା ସାଲିସର ପ୍ରଶ୍ନ ଉଠୁନାହିଁ ନବୀନ ପଟ୍ଟନାୟକ ସହିତ। କିନ୍ତୁ ତାଙ୍କୁ ସେ ପ୍ରଶ୍ନ କରିବା କଥା, ଯେହେତୁ ସେ ସମଦୂରତ୍ୱ କହୁଥିଲେ, କ'ଣ ପାଇଁ ସମର୍ଥନ କଲେ, ସେ ତାର ଉତ୍ତର ଦେବେ ନା। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଆମର କୌଣସି ସାଲିସ ନାହିଁ।
କଂଗ୍ରେସ ବିଜେପିଠାରୁ ସମଦୂରତା ରଖୁଥିବା ବିଜେଡିର ଉତ୍ତର, ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ଦଳ। ଏହାସହ ବିପକ୍ଷ ପ୍ରାର୍ଥୀ ଥିବା ବିକେ ହରିପ୍ରସାଦ ପ୍ରଦେଶ କଂଗ୍ରେସ ପ୍ରଭାରୀ ଥିବାବେଳେ ବିଜେଡିକୁ ସମାଲୋଚନା କରୁଥିଲେ। ଏସବୁକୁ ନେଇ ଦଳ ହରିବଂଶକୁ ସମର୍ଥନ କଲା। କଂଗ୍ରେସ କିନ୍ତୁ ବିପଦର ବନ୍ଧୁ ଉପାଖ୍ୟାନ କହି ବିଜେପି ବିଜେଡି ସମ୍ପର୍କ କଥା କହିଛି।
ବିଜେଡି ବିଜେପି କୋଳାକୋଳି ହେଇକି ଅଛନ୍ତି। କ'ଣ ପାଇଁ ଅଛନ୍ତି ସେ ତ ଅଲଗା ପ୍ରଶ୍ନ। ଏ ଦୁଇ ଦଳ ଯାକ କେହି, ବିଜେପି କୁହନ୍ତୁ ବିଜେଡି କୁହନ୍ତୁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ନାହାନ୍ତି କି ଓଡ଼ିଶାର ବିକାଶ ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ଦେଖନ୍ତୁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ଯାହା ଆମେ ଗତକାଲି ମଧ୍ୟ କହିଥିଲୁ, ଆମେ ଜେଡିୟୁକୁ ସମର୍ଥନ କରୁଛୁ, ନା କି ଅନ୍ୟ କୌଣସି ରାଜନୈତିକ ଦଳକୁ। ଏଇଠି କଂଗ୍ରେସ ଦଳ ଆଜି ଏକ ଦୁର୍ବଳ ସ୍ଥିତିରେ ଅଛି। ସ୍ୱାଭାବିକ ଭାବରେ ପିସିସି ସଭାପତି ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥାରେ ଯେତେବେଳେ ଦଳ ପଡ଼ିଯାଇଛି, ସେତେବେଳେ ଏ ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦିଆଯାଉଛି।